ନୟାପଲ୍ଲୀ ଭିଆଇପି କଲୋନୀରେ ମହିଳାଙ୍କୁ ଛୁରୀ ମାରି ଲୁଟ୍ ଘଟଣାରେ ଅଭିଯୁକ୍ତ ଗିରଫ। ସ୍ପେଶାଲ ସ୍କ୍ୱାଡ୍ ଅଭିଯୁକ୍ତକୁ ଗିରଫ କରି ଅଧିକ ତଥ୍ୟ ହାସଲ ପାଇଁ ପଚରାଉଚରା କରୁଛି। ଗତ 31 ତାରିଖ ସକାଳେ ଅଂଶୁ ଗୁପ୍ତା ନାମକ ଜଣେ ମହିଳା ପରିବା କିଣିବା ପାଇଁ ଯାଉଥିବା ସମୟରେ ନୟାପଲ୍ଲୀ ଭିଆଇପି ରୋଡରେ ତାଙ୍କୁ ଜଣେ ଦୁର୍ବୃତ୍ତ ଏକୁଟିଆ ଦେଖି ପିଛା କରିଥିଲା। ମହିଳାଙ୍କ ପାଖରୁ ଲୁଟ୍ କରିବା ଉଦ୍ୟମରେ ବିଫଳ ହେବା ପରେ ଏକ ଛୁରୀ ବାହାର କରି ଆକ୍ରମଣ କରିଥିଲା। ସିସିଟିଭି ଫୁଟେଜରେ କଏଦ ହୋଇଥିଲା ସମ୍ପୂର୍ଣ୍ଣ ଦୃଶ୍ୟ। ଏହାପରେ ଅଭିଯୁକ୍ତକୁ ଧରିବା ପାଇଁ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ମହିଳାଙ୍କୁ ଯେଉଁ ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ଆକ୍ରମଣକାରୀକୁ ଗିରଫ କରାଯାଇଛି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯୋଉ 2 ଦିନ ତଳେ ଯେ କି ଜଣେ ମହିଳାଙ୍କୁ ଭିଆଇପି ରୋଡ ଅଞ୍ଚଳରେ ତାଙ୍କୁ ଲୁଟ୍ କରିବା, ମାନେ ଆକ୍ରମଣ କରି ଲୁଟ୍ କରିବାକୁ ଉଦ୍ୟମ କରିଥିବା ଅଭିଯୁକ୍ତକୁ ଆଜି ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି। ତ 2 ଦିନ ତଳେ ଯୋଉ ଡିସିପି ସୂଚନା ଦେଇଥିଲେ କି ଏଇ ଅଭିଯୁକ୍ତକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା, ତା ସହିତ ସ୍ପେଶାଲ ସ୍କ୍ୱାଡକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଏଇ ଅଭିଯୁକ୍ତ ଜଣକ କଣ ପାଇଁ ସେ ମହିଳାଙ୍କୁ ଦୁଇ ଦୁଇ ଥର ଆକ୍ରମଣ କରିଥିଲେ, ତା ପଛରେ କଣ ରହିଛି ଷଡଯନ୍ତ୍ର, ନା ଏଇ ମହିଳାଙ୍କ ସହିତ କିଛି ଶତ୍ରୁତା ରହିଛି କି, ଏସବୁର ତଦନ୍ତ କରିବ। ଯେହେତୁ ଅଭିଯୁକ୍ତକୁ ଧରି ସାରିଲେଣି ସ୍ପେଶାଲ ସ୍କ୍ୱାଡ, ସେଥିପାଇଁ ଏହା ପରେ ତାକୁ ପଚରାଉଚରା କରାଯାଉଛି। ତାଙ୍କୁ କାହିଁକି ଆକ୍ରମଣ କରାଯାଉଥିଲା, ସେ ଏକା ଅଛନ୍ତି ନା ଆଉ ତାଙ୍କ ପଛରେ କେହି ହାତ ଅଛି, ଏସବୁର ତଦନ୍ତ କରିବ ସ୍ପେଶାଲ ସ୍କ୍ୱାଡ। ତ ଆମେ କହିପାରିବା, ଯେହେତୁ ମହିଳା ଜଣଙ୍କର ସ୍ୱାମୀ ଜଣେ ବିଜନେସମ୍ୟାନ ଥିଲେ, ତ ତାଙ୍କ ସହିତ ପୂର୍ବରୁ କିଛି ଶତ୍ରୁତା ରହିଛି କି, ତାଙ୍କୁ ଏଭଳି କାହିଁକି ଆକ୍ରମଣ କରାଗଲା?
ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ମହିଳାଙ୍କୁ ପ୍ରକୃତରେ ଲୁଟ୍ କରିବା ଉଦ୍ଦେଶ୍ୟରେ ଆକ୍ରମଣ କରାଯାଇଥିଲା ନା ଅନ୍ୟ କୌଣସି କାରଣ ଏହା ପଛରେ ରହିଛି, ସେ ନେଇ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହିଁ। ପଚରାଉଚରା କରାଯାଉଛି ଅଭିଯୁକ୍ତକୁ।
ଦେଖନ୍ତୁ ସୁନିତା, ଏବେ ଅଭିଯୁକ୍ତକୁ ଧରାଯାଇଛି, ସ୍ପେଶାଲ ସ୍କ୍ୱାଡ ଅଭିଯୁକ୍ତକୁ ଧରିଛି। ତାପରେ ତାକୁ ଅଧିକ ତଦନ୍ତ ପାଇଁ ପଚରାଉଚରା କରାଯିବ। ତାପରେ ଗୋଟେ କଥା ହେଲା ଯେ କି ମହିଳା ଜଣଙ୍କୁ କାହିଁକି ଆକ୍ରମଣ କରାଯାଉଥିଲା, ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ କରାଯାଉଥିଲା ନା ତାଙ୍କର ଆଗରୁ ପୂର୍ବ ଶତ୍ରୁତା କିଛି ଥିଲା, ଏ ସବୁର ତଦନ୍ତ କରିବ ସ୍ପେଶାଲ ସ୍କ୍ୱାଡ। ତ ଏବେ ବି ପର୍ଯ୍ୟନ୍ତ ସ୍ପଷ୍ଟ କିଛି କରାଯାଇ ନାହିଁ। ଯେହେତୁ ଡିସିପି ମଧ୍ୟ କିଛି ସମୟ ମଧ୍ୟରେ ସୂଚନା ଦେବାକୁ, ଆମେ ମଧ୍ୟ କଣ୍ଟାକ୍ଟ କରିଥିଲୁ, ସୂଚନା ଦେବାକୁ କହିଛନ୍ତି। ତ ଆମେ ଡିସିପି ନିଜେ ସୂଚନା ଦେଇ ସାରିଲା ପରେ ସ୍ପଷ୍ଟ ହୋଇଯିବ ଯେ କଣ ପାଇଁ ତାଙ୍କୁ ଆକ୍ରମଣ କରିଥିଲା ଏଇ ଅଭିଯୁକ୍ତ। ସୁନିତା।
ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱର ନୟାପଲ୍ଲୀ ଭିଆଇପି କଲୋନୀରେ ମହିଳାଙ୍କୁ ଛୁରୀ ମାରି ଥିବା ଆକ୍ରମଣ କରିଥିବା ଯେଉଁ ଅଭିଯୁକ୍ତ, ତାକୁ ଗିରଫ କରାଯାଇଛି। ସ୍ପେଶାଲ ସ୍କ୍ୱାଡ ଅଭିଯୁକ୍ତକୁ ଗିରଫ କରିଛି ଏବଂ ଅଧିକ ତଥ୍ୟ ହାସଲ ପାଇଁ ପଚରାଉଚରା କରାଯାଉଛି। ପ୍ରକୃତରେ ଲୁଟ୍ କରିବା ଉଦ୍ଦେଶ୍ୟରେ ଆକ୍ରମଣ ହୋଇଥିଲା, ଅନ୍ୟ କୌଣସି କାରଣ ଏହା ପଛରେ ରହିଛି, ସେ ନେଇ ଅଭିଯୁକ୍ତକୁ ପଚରାଉଚରା କରାଯାଉଛି।